ଦେଖନ୍ତୁ, ଆମର ଏଇଟା ଗୋଟେ ଘର କିଣା ହେଇଥିଲା ଗେଟ୍ରେ 2005ରୁ। ସେ ଘର ବିକ୍ରି ହେଇକିରି ସେଠି ଘର ବାର ହେଇକିରି କନଭେସନ୍ ହେଇକିରି ମ୍ୟୁନିସିପାଲିଟି ଘର କରିକି ସେନୁ ରହିଯାଉଛୁ। କିନ୍ତୁ ହଠାତ୍ 2023ରେ, 17/11/2023ରେ ସେଠି ରାସ୍ତା ନାହିଁ ବୋଲି ପୂର୍ବ ବିକ୍ରେତା ସେଠି ବାଉଣ୍ଡ୍ରି, 6 ଫୁଟର ବାଉଣ୍ଡ୍ରି ତିଆରି କରିଦେଇକି ଆମକୁ ବନ୍ଦୀରେ ରଖିଦେଲେ। ତେଣୁ ଆମେ ସବୁ ପ୍ରଶାସନକୁ ଜଣେଇ, ତନ୍ମଧ୍ୟରେ ଗ୍ରିଭେନ୍ସ ବି ତିନି ତିନିଟା ଜଏଣ୍ଟ ଗ୍ରିଭେନ୍ସରେ ଆମେ ଦେଇଥିଲୁ। ତା ଫଳରେ କିଛି ଫଳ ହେଲାନି। ତେଣୁ 18/11/2024ରେ ଆମେ ବାଧ୍ୟ ହେଇ ଅନଶନରେ ବସିଲୁ। 18, 19, 20 ବସି ସାରିଲା ପରେ ସେମାନେ ଆଶ୍ୱାସନା ଦେଇ 21 ତାରିଖ ଦିନ ରାସ୍ତା ଗେଟ୍କୁ ଗଭର୍ଣ୍ଣମେଣ୍ଟ ଜାଗାରେ ଆମର ଜାଗା ବୋଲି ସେ ଗେଟ୍ ଭିତରେ ଆମକୁ ବାଉଣ୍ଡ୍ରି ଖୋଲି, ବାଉଣ୍ଡ୍ରି ଭାଙ୍ଗି ଆମକୁ ଖର୍ଚ୍ଚାନ୍ତରେ ବି ପକାଇଥିଲେ। ଆମେ ସେ ଜାଗାରେ ଆମେ ଏଇଟା ଖର୍ଚ୍ଚାନ୍ତ ବି ହେଇଛୁ। ଗେଟ୍ ବସେଇ ରାସ୍ତା ତିଆରି କରି ଆମେ ସେଠି ଖର୍ଚ୍ଚାନ୍ତ ବି ହେଇଛୁ। କିନ୍ତୁ ସେଇ ରାସ୍ତା ଯେହେତୁ ପୁଣି ଆଉ ଥରେ ବାଉଣ୍ଡ୍ରି ଦେଇ ଦିଆଗଲା ଆମ, ତେଣୁକରି ଆଉ ଥରେ ଆମେ ଆସିକିରି ଏଠି ଆମେ 30 ତାରିଖରୁ ଧାରଣାରେ ବସିଛୁ। ଆଜିକି 6 ଦିନ ହେଲା, ଆମ କଥା କିଏ ତାର ଆନ୍ସର୍ ଦେଉନାହାନ୍ତି। ମୋର ନାଁ ସାଧୁଚରଣ ପାଣିଗ୍ରାହୀ। ମୋର ୱାଇଫ୍ ରୋଗିଣୀ, ତାର ଦୁନିଆ ରୋଗ ଅଛି। ତାଙ୍କ ନାଁ ହେଉଛି ସୌଦାମିନୀ ପାଣିଗ୍ରାହୀ।
ଏହି ଘଟଣା ସମ୍ପର୍କରେ।